ମୋ ନାଁ ରାଜୁ ମହାନନ୍ଦ, ଇଗଲ ସୋସିଆଲ ଗ୍ରୁପ ଫାଉଣ୍ଡର। ଆଉ ଆଜି ଆମେ ଦୃଷ୍ଟି ସେବା ସଂଗଠନ ଯେନ୍ଟା ଆମର ଭାଇମାନେ ଆମର ନୂଆ ଓପନିଂ କରିଛନ୍ ବରଗଡ଼ରେ। ଆପଣ ଦେଖିଥିବେ, 2 ଦିନ ତଲେ ଗୋଟେ ବୃକ୍ଷରୋପଣ କରିଥିଲେ। ଆଉ ସେ ଭାଇମାନେ ଆଜି ଫେର୍ ଗୋଟେ ତାଙ୍କର ମାନେ ଚିନ୍ତାଧାରା ହେଲା କି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେନ୍ ମାନେ ମା ଭାଇ ଭଉଣୀ ମାନେ ପେସେଣ୍ଟ ଅଛନ୍, ତାଙ୍କର ଦୁଃଖ ସୁଖ ବୁଝବାର୍କେ ଆସିଲେ। ଆଉ ଦୁଃଖ ସୁଖ ବୁଝବାର ସହିତ ତାକୁ ଜୁସ୍, ବିସ୍କୁଟ ଆଉ ମାନେ ଫ୍ରୁଟ୍ସ ଜିନିଷ ତାକୁ ଜଳଖିଆ ଲାଗି ସେମାନେ ଦେଲେ। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ଚିନ୍ତାଧାରା ନେଇକରି ଆଜି ମାନେ ସେବା ଲାଗି ଆସୁଛନ୍। ମୁଇଁ ଫେର୍ ଗା କହେମି କି ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତ୍କି ଭଲ୍ କାମ ମାନେ କରବାର୍ ଲାଗି ଚିନ୍ତାଧାରା ନେଇକରି କରୁଛନ୍। ଆଜି ବହୁତ ଲୋକର ସମସ୍ୟା ବି ବୁଝିଲେ ବରଗଡ଼ ହସ୍ପିଟାଲରେ। ଆଉ ଆମର ଦୃଷ୍ଟି ସେବା ସଂଗଠନର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇମାନଙ୍କୁ ମୋର ଆଡ଼ୁ କୋଟି କୋଟି ପ୍ରଣାମ ଯେ ଏନ୍ତା ପୁଣ୍ୟ କାମରେ ମୋତେ ଡାକିକରି ସୁଯୋଗ ଦଉଥିବାରୁ, ତାଙ୍କର ସାଙ୍ଗେ ସେବା କରବାର। ମୁଇଁ ତାଙ୍କର ଲାଗି ହାର୍ଟରୁ ମୁଁ ମା ସମଲେଇଙ୍କର ପ୍ରାର୍ଥନା କରୁଛେ କି ତାଙ୍କର ସଂଗଠନ ଆର୍ ତାଙ୍କର ସମସ୍ତଙ୍କର ପରିବାର ସୁଖମୟ ଆଉ ଖୁସିରେ ରହନ୍ ବୋଲି।
ନମସ୍କାର, ଦୃଷ୍ଟି ସେବା ସଂଗଠନ ବରଗଡ଼ର ମୁଇଁ ଉପସଭାପତି ମାନସ କୁମାର କହୁଛେଁ। ଆଜି 16 ତାରିଖ ଆମେ ଆମର ସଂଗଠନର ସମସ୍ତ ପିଲା ଆସିକରି ଆମର ଯେନ୍ ବରଗଡ଼ ପାଖେ ଆମର ଯେନ୍ ହସ୍ପିଟାଲ ଅଛି, ସେ ରୋଗୀମାନଙ୍କୁ ନିଜେ ଆସିକରି ଆମେ ତାଙ୍କର ସୁବିଧା ଅସୁବିଧା ପଚାରିଥିଲୁ ଆଉ କି ତାଙ୍କର ଲାଗି ଜଳଖିଆ ବ୍ୟବସ୍ଥାର ସବୁ କରିଥିଲୁ। ଯେ ମା ସମଲେଇଙ୍କ ଦୟାରୁ ଆମେ ଭାବିଛୁ ଆଗକେ ଲୋକଙ୍କର ସାହାଯ୍ୟ ଯେନ୍ତା କରିପାରମୁ, ଲୋକଙ୍କର ଯେନ୍ତା ସୁଖ ଦୁଃଖରେ ଯାଇକରି ଆମେ ସଂଗଠନଟା ଯେନ୍ତା ଖାଡ଼ା ହେଇପାରମୁ, ହିସାବ ଆମର ବିଚାର ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆମେ ରାଜୁ ଦାକେ ଯେନ୍ତା ଫୋନ୍ କଲୁ, ଦାଦା ଯୋଉ ଆମେ ରୋଗୀମାନଙ୍କର ଟିକେ ଯାଇକରି ଆମେ ଟିକେ ବ୍ୟବସ୍ଥା କର୍ମା, ସହଯୋଗ ଆମ ସାଙ୍ଗେ କରି ଲାଗୁନ ବୋଲିକରି ସେମାନେ ବି ତାଙ୍କର ସମୟ ଦେଇକରି ଆମର ସାଙ୍ଗେ ଆସିଛନ୍। ତାକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ତାକୁ ବି ତାଙ୍କର ଅମୂଲ୍ୟ ସମୟ ଦେଇକରି ଆମର ସାଙ୍ଗେ ଯେହେତୁ ଆଇଛନ୍, ତାକୁ ବି ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେଁ।
ମୋ ନାଁ ଦିବ୍ୟକାନ୍ତ ମଲ୍ଲିକ, ଦୃଷ୍ଟି ସେବା ସଂଗଠନର ସଭାପତି। ମୁଇଁ ଆଜି ଆମେ ପୁରୁଣା ହସ୍ପିଟାଲ ବରଗଡ଼କୁ ଆସିଥିଲୁ ରୋଗୀମାନଙ୍କର ଦୁଃଖ ସୁଖ ବୁଝବାର୍ ଲାଗି, ତାଙ୍କର ଅସୁବିଧା ସୁବିଧା ବୁଝିଲୁ ଆଉ ଗୋଟେ ଛୋଟ ପ୍ରୟାସଟେ କଲୁ, ତାକୁ କେନ୍ତା କରି ତାଙ୍କର ଉତ୍ସାହିତ କର୍ମୁ, ତାହାକୁ ଅସୁବିଧା ସୁବିଧା ଆମକୁ ସବୁ ଜଣାବେ ବୋଲିକିରି। ଆଉ ଫଳମୂଳ, ଫ୍ରୁଟ୍ସ ଆମେ ଦେଇକିରି ତାକୁ ଉତ୍ସାହିତ କଲୁ। ଆଉ ଆମକୁ ଉତ୍ସାହିତ କରବାର୍ ଲାଗି ଆଇଛନ୍ ରାଜୁ ଦା, ତାକୁ ବହୁତ ଧନ୍ୟବାଦ। ଆଉ ଦୃଷ୍ଟି ପରିବାର ସବୁ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଅସୁବିଧା ସୁବିଧା ଯଦି ହେଲେ କହିବ ହେଲା, ସୋସିଆଲ ସଂଗଠନ ମାନେ ଅଛନ୍ ହେଲା, କିଛି ବି ମାନେ ଅସୁବିଧା ହେଲେ ଡାଇରେକ୍ଟ ପ୍ରୋବ୍ଲେମ ହେଲେ ଡାଇରେକ୍ଟ କହିବ ହେଲା।
ବୁଢ଼ୀ ମାକେ ଦିଅ।
ଦଉଛନ୍ତି ନା ଦେବା? କାଲି ଦେଇଥିଲି। ଦେଇଦଉ ନାଇଁ ଦେଲେ କହିବ, ବ୍ଲକ ହସ୍ପିଟାଲ ଆଭେଲେବୁଲ ଅଛି, ନାଇଁ ଦେଲେ କହିବ। ଯଦି ନାଇଁ ବୋଇଲେ ବୋଲେ କହିବ ହେଲା। ଠିକ ଅଛି ହେଲା, ଭଲ ଲାଗୁଛି ତ? ଟ୍ରିଟମେଣ୍ଟ କେନ୍ତା ଠିକ କରୁଛନ୍ତି କେନ୍ତା କରୁଛନ୍ତି? ଅଫିସ ତ ଆମର ବସ୍ ଷ୍ଟାଣ୍ଡ ଅଛି, ଇଗଲ ସୋସିଆଲ ଗ୍ରୁପ ହେଲା। ଭାଇମାନେ ଏଟା ଗୋଟେ ଆମର ଦୃଷ୍ଟି ନୂଆ ସେବା ସଂଗଠନ ବଢିଆ ଭାଇର ଅଫିସ।
ଦିଆ ହେଇଛେ। ଜୁସ୍ଟେ ଦେନେ, ଜୁସ୍ଟେ।
ହଁ, କଣ୍ଟାକ୍ଟ ନମ୍ବର ଅଛି।
ଏନ୍ତା କିଛି।
ହେଲା, ତମେ ଦେଖୁଥିବ ହେଲା। ତମେ ତାଙ୍କର।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।